ନାହିଁ ତୁହି ଦେଲେ କ୍ଷମା ପାଇ ନ ଦେଲେ ରେ ତୁହି ତୋ ମୁଣ୍ଡ ଛିନ୍ନ କରିବି ମୁହିଁ। ଶିବ ବର ପାଇ ଅମର ହୋଇଲି, କାହାକୁ କ୍ଷତି ମୁଁ କରେ ନାହିଁ। ଇଚ୍ଛା କଲେ ମୁହିଁ ତ୍ରିପୁରା ବିନ୍ଧି ବୀର ପରଶ୍ରେଷ୍ଠ ମୁହିଁ। ଯେ ମାକୁ ଉଦ୍ଧାରି ପାରିଜା ପରିଣ ହସ୍ତି ମୁହିଁ, କାଳର ଫାଶକୁ ହସ୍ତରେ ଧରିଲେ ତିନି ପୁର ଦିଏ ଦୋହଲାଇ। ନିରାକାର ନାତି ଚନ୍ଦ୍ର ରଖ ଶଶୀ ଶବର ପୁରା ରାଜନ ମୁହିଁ, ବିନା ଲୁଳେ ବସ ତ୍ରିପୁର ହୋଇଲେ କେତେ ଛାର ମାତ୍ର ତୁହି। ହେ ବୈଧବ ରାଜନ, କୁହ, ତୁମେ ଏଥରକ କନ୍ୟାକୁ ଦେବ କି ମୃତ୍ୟୁଦଣ୍ଡ ପାଇବ?
ନିଷାଦ ମଣି ଘେନ ମୋ ଦଇ ତୁମ୍ଭର ପାଦ ଧରୁଛି। ଆଜିଠାରୁ ମୁଇଁ ହେବି ତୁମ୍ଭ ଦାସୀ, ଆଜିଠାରୁ ମୁଇଁ ହେବି ତୁମ ଦାସୀ। ହେ ନିଷାଦ ରାଜ, ଆଜିଠାରୁ ମୁଇଁ ତୁମ୍ଭର ଦାସୀ ହୋଇ ରହିଲି, ପିତାଙ୍କୁ ମୋହର କରିଦିଅ ମୁକ୍ତ।
ଦୂତ, ଖୋଲିଦିଅ ବୈଧବ ରାଜନ ବନ୍ଧନ।
ଆଜ୍ଞା ମହାରାଜ।
ହେ ନିଷାଦ ରାଜ, ତୁମେ ତ ଶିବବର ପାଇ ହୋଇଛ ବଳବାନ, ଏବେ ମୋର ଉପାୟ କଣ? ଏବେ ମୋ କନ୍ୟାକୁ କରନ୍ତୁ ଗ୍ରହଣ।
ଏଡ଼େ ଅବିବେକୀ ତୁଇ
ମତେ ନିନ୍ଦା କରୁ ତୋର ଦେହ ଜ୍ଞାନ ନାହିଁ। ଆଜି ମୁଇଁ ତୋତେ ରେ, ଆଜି ମୁଇଁ ତୋତେ ରେ ପଠାଇବି ସଞ୍ଜୀବନୀ ପୁରରେ। ମୋର ପାଶେ କରୁଛୁ ମୋର ନିନ୍ଦା କରି, ମୋର ପାଶେ କରୁଛୁ ମୋର ନିନ୍ଦା କରି, ଏଡ଼େ ସାହସ ତୋର ହୋଇଲା କିପରି? କୃଷ୍ଣ କୁସୁମର ରେ, କୃଷ୍ଣ କୁସୁମର ରେ।
ରେ ମୂର୍ଖ ପାଷାଣ୍ଡ, ଏହି ତ୍ରିଶୂଳ ମୁଣ୍ଡରେ ମୁଁ ତୋତେ ପଠାଇବି ସଞ୍ଜୀବନୀ।
ଶାନ୍ତ ହୁଅ ପ୍ରଭୁ, ଶାନ୍ତ ହୁଅ। ଗରୁଡ଼ ହେଉଛି ବିଷ୍ଣୁଙ୍କ ବାହନ। ଅଭିମାନ କରୁଅଛି ସେଇ ଦୁଃଖର କାରଣ।
କୁହ ଗରୁଡ଼, ତୁମର ଦୁଃଖ କଣ?
ପ୍ରଭୁ, ଚଢ଼େଇ ପକାଇଅଛ କଳ ଘାସ, ତେଣୁ ସେଇ ଚଢ଼େଇ କରୁଅଛି ପକ୍ଷୀ କୂଳ ବିନାଶ। ଅଳ୍ପ ଦିନ ମଧ୍ୟରେ ପକ୍ଷୀ କୂଳ ହୋଇଯିବ ଶେଷ। ଏନେଇକି ଅନୁଚିତ କରୁଛନ୍ତି ମହେଶ ପ୍ରଭୁ।
ଚଢ଼େୟା ନୁହେଁ, ସେ ଇନ୍ଦ୍ରଙ୍କ ପୁତ୍ର ଗନ୍ଧର୍ବସେନ। କତ୍ରି ଋଷି ଶାପ ପାଇ ମର୍ତ୍ତ୍ୟରେ ଚଢ଼େୟା ରୂପେ ଲଭିଥିଲା ଜନ୍ମ। ମୋର ପ୍ରିୟ ପକ୍ଷୀ ନ ମାରିବା ପର୍ଯ୍ୟନ୍ତ କାହାର ମୃତ୍ୟୁ ନାହିଁ।
ତେବେ ଉପାୟ?
କରୁଛି ଉପାୟ। ସରସ୍ୱତୀଙ୍କୁ ପଠାଇ ହେମା କଣ୍ଠେ ଚଢ଼ାଇ ଯିବ। ହେମା ପଠାଇବ ଚଢ଼େୟା ନୀଳ ପକ୍ଷୀ ମାରିବା ପାଇଁ। ନୀଳ ପକ୍ଷୀ ମାରିବା ସମୟରେ ଚଢ଼େଇଆ ହେବ ଶାପ୍ୟମୁକ୍ତ।
ଆଲୋ ଏ ରୂପଇ ବୋଉ, ଆଲୋ ଏ ରୂପଇ ବୋଉ, ଆଲୋ କୁଆଡ଼େ ଗଲୁ? ଆ ସାନ୍ତେ,
ହଁ, କଣ ହେଲା?
ଆ ସାନ୍ତେ, ମୋ ମାଇକିନାକୁ ଦେଖିଛ କି?
ଆରେ ପୁଅ, ତୁ କୁଆଡୁ ଆସିଲୁ? ତୋ ନାଁ କଣ? କିଛି ନ କହିକି ଶେଷ ଆସି କହୁଛୁ କଣ ମୋ ମାଇକିନାକୁ ଦେଖିଥିଲ କି?
ଆ ସାନ୍ତେ, କୁଆଡ଼େ ଛିଟାକୁ ଟିକେ ଯାଇଛି ଯେ 2-3 ଦିନ ଲେଖା ରହୁଛି।
ହଁ, ଆଉ ତୋ ପରିଚୟ ଫରିଚୟ କିଛି କଣ କିଛି କହିଲୁନୁ?
ଆଜି ଆସୁ, ଆଜି ଆସୁ ସାନ୍ତେ। ଆଜି ତାର ଦିନକୁ ମୋର ଦିନେ ସାନ୍ତେ। ଆଜି ଏଠି ବସିଲି, ଆଜି ତାର ଦିନକୁ ମୋର ଦିନେ।
ହଁ,
ତାକୁ ଆଜି ସାଲାମ ନ କରିଦେଇଛି ତାହେଲେ ମୋ ନାଁ ନାରାୟଣ ଛୋଟ ପୁଅ ନୁହଁ।
ଆରେ ତାକୁ କଣ ବାଡ଼େଇବୁ?
ଆଜି ଫୁଲ ବାମ୍ଫ ଦେବି,
ଆରେ ସିଏ କଣ କରୁଥିଲା ଯେ ତୁ ତାକୁ ବାଡ଼େଇବୁ?
ଫୁଲ ବାମ୍ଫ ପୁରା ନାଇନ ଡିଗ୍ରୀ ଦେବି। ବସିଲି ସାନ୍ତେ ଏଠି।
ହଁ, ହଉ।
ସାନ୍ତେ, ଆମେ କେଳାକୁ ଦେଖିଥିଲ କି?
ହଁ, କଣ ହେଲା? ଆଲୋ ଝିଅ, ଏଇନେ କଣ ତତେ ଖୋଜୁଥିଲା, ସେ ବହୁତ ଖୋଜୁଥିଲା।
ଏ ଭଗବାନେ, ଜାଣିଲେ
ଆଉ ତତେ ପୁଣି କଣ କହୁଛି ଆଜି ବାଡ଼େଇବ ବୋଲି? ତୁ ତାର କଣ ଦୋଷ କରିଥିଲୁ କି?
କଣ ହେଲା ଜାଣିବେ ସାନ୍ତେ?
ହଁ,
ଆଜି ମୁଁ ତା ଉପରେ ତାତିକି ଆଇଛି।
ତୁ ତାତିକି ଯାଇଛୁ?
ଜାଣିଲେ କାହିଁକି?
ଆସି। ହଁ
ଘରେ କଣିଆ ଛୁଆଟାକୁ ଛାଡ଼ି ଦେଇକି ଟୋକନି ଛୁଆଟା ଗଞ୍ଜେଇ ବୋପା ଭଳିଆ ଠିଆ ଗଲାଣି।
ହଁ, ହ୍ୟାଲୋ ମା, ସିଏ ତ କହୁଛି କଣ ତତେ ବାଡ଼େଇବ।
ତୁ କଣ ସିଆଡୁ ଆସିଲୁ, ତୁ କଣ କହୁଛୁ? ତୁ ବି ତା ଉପରେ କଣ?
ହେଇ ସାନ୍ତେ, ମୋ ସୁସ୍ଥ ସବଳ ଚେହେରା ଦେଖିପାରୁଛ କି?
ହଁ, ତୁ ଏମିତିଆ ସୁସ୍ଥ ସବଳ ଚେହେରା କରୁଛୁ କାହିଁକି?
ଆଉ ଏ ଜଗନ୍ନାଥ ଦେଖିଲି ନା କୁଆଡେ ଯାଇଥିଲା କହିଲେ?
ଆଲୋ ମା, ଏଇଠି ସିଏ ତତେ ଏଇନେ ଖୋଜୁଥିଲା, ଦେଖିଲୁ ଏଇଠି କୋଉଠି ଗଞ୍ଜେଇ ଫଞ୍ଜେଇ ଟାଣୁଥିବ।
ଉପରେ ସାଙ୍ଗେ ଯାଇଛି କି?
ଆ ଏଇଠି ତ ପାଖରେ ମଠ ଅଛି, ଆଉ ଉପର ସେଇଆଡେ ଯିବ କାହିଁକି?
ହଉ, ତାହେଲେ ମୁଁ ମଠରେ ଜଗନ୍ନାଥ ଆଜି ଦି ଗୋଇଠା ବସେଇ।
ହଁ ହଉ।
ଏଠିକିଆ ବାମ୍ଫ ନବୁ, ଏଠିକିଆ ଏଠିକିଆ ଏଠି।
ଏ ଜଗଣିଖା ବାଡି ପଶା ମରିବୁ ରେ ବୋପା ଭଳିଆ ଗଞ୍ଜେଇ ଟାଣୁଥା।
ଆଲୋ, ତୁ କୁଆଡେ ଯାଇଥିଲୁ ଆଗ କହ।
ଆରେ ତୁ ତ ଜଗଣିଖାର କୁଆଡେ ଗଲୁନି, ମୁଁ ସିନା ସୀତା କଟିଲେ ପେଟେ ବସିବୁ। ସୀତା କୁଟି ଯାଇଥିଲି। ଆରେ ଶୁଣାରେ ଚେରି ପୁଅ, ରମଣୀକୁ କିଏ ଜଗିବ କୁହ? ଆରେ ଶୁଣାରେ ଚେରି ପୁଅ, ରମଣୀକୁ କିଏ ଜଗିବ କୁହ? ମତେ ଶିର ଉତ୍ତର ଦିଅରେ, ଆରେ ମହତ ସରା ରେ, ଆରେ ମହତ ନିଜ ମନକୁ ନିଜ
ପଚାରରେ ଆରେ ମତ ସରା, ନିଜ ମନ କରି ପଚାରରେ ଆରେ ମତ ସରା।
ଆଲୋ ଶୁଣଲୋ ଛେଉଣ୍ଡି ମାଇ, ତୋତେ ତୋତେ ରଖିବି ନାହିଁ। ଏବେ ଏଠିକିଆ। ଆଲୋ ଶୁଣଲୋ ଛେଉଣ୍ଡି ମାଇ, ତୋତେ ଗୋଟେ ଦୋଷ ଯେତେ ଥାଇ ରହିଲୁ କାହିଁ, ରହିଲୁ ଖାଲି।
ଇଟା କୁଟି ଯାଇ ଘର ବୁଲିଲ କାହିଁ, ରହିଲୁ ଖାଲି। କିଏ ସାନ୍ତେ, ଏ ଜଗନ୍ନାଥ ବେଶୀ କଥା କହୁଛି।
ହଁ, ଆଉ ତୁ କଣ କିଛି କହି ଜାଣିନୁ?
ଆରେ ଯାଇନି ଆରେ ଡାଇନାକର ଚୋର ତିନୋଟି ସନ୍ତାନ ଅଟେ ମୋହର। ଜଗନ୍ନାଥ ପିଠିରେ ନ ଫାଟେ ମୁଁ କହିବି।
ହଁ, କଣ ହେଲା?
ଆଉ ମୁଁ କଣ ଶୁଣୁଛି ସେ ଗହପୁର ଲାଇନ ମାରୁଛି।
ଆରେ ପୁଅ, ତୁ କଣ ଠିକ ନୁହଁ ଯେ ସିଏ ଲାଇନ ମାରୁଛି?
ଆଜ୍ଞା। ନାଇଁ, ମୁଁ ଟିକେ ଦୁର୍ବଳ ତ।
ହଇତ ସାନ୍ତେ ଜାଣିଲ, ବିକଳ କରି ମତେ ଟିକେ ଲାଇନ ମାଇଲା, ମୁଁ ଦେଲି ମାଇଲି କଣ୍ଟା ହେଇଗଲା।
ଦୁର୍ବଳ। ହଁ,
ହେଇତ
ଆଉ ତୁ ସବୁ ଭଲ ଠିକ କରିଛୁ ଆଉ କଣ?
ଆରେ ଡାଇନାକର ଚୋର ତିନୋଟି ସନ୍ତାନ ଅଟେ ମୋହର, ନିନ୍ଦା କରୁଛୁ ହିର ପାର ରେ ଉଣା ନହେବ ଗୁଣା, ରେ ଉଣା ନହେବ ଗୁଣା, ମୁହେଁ ତମ କରିବି ମାମଣା ରେ ଉଣା। ଆଲୋ କହୁଛି ଥାଉ ଥାଉ ତୋର କଥାଟା ଭଙ୍ଗି। ଆଲୋ କହୁଛି ରେ ମୋ ବରଙ୍ଗି, ଥାଉ ଥାଉ ତୋର କଥାଟା ଭଙ୍ଗି। କେତେ ବସିବୁ ମୁଁ ଲୁଚି ଲୁଚି ଲଲିତା, ସୁଖୀ ଯାଇ ଲଲିତା, ସୁଖୀ ଯାଇ, ତାର ତାର ଘରେ ପଶି ଯାଇ ଲଲିତା, ସୁଖୀ ଯାଇ।
ହଁ, କଣ ହେଲା?
ଏ ଜଗନ୍ନାଥ ବେଶୀ କଥା କହିଲାଣି।
ଆଲୋ ମା, ତୁ କଣ ତାକୁ କିଛି କହି ଜାଣିନୁ?
ଆରେ କିଏ କଥା କହିବ ଛାତିରେ ଚଢି ଟାଣି। ଜଗନ୍ନାଥ ବେଶୀ ମାରିବ। ଆରେ କିଏ କଥା କହିବ ଛାତିରେ ଚଢି ଟାଣିଯିବ, ଏଡ଼େ କାହାର ମହକ ହେବ ରେ ମୁଲକ ସାରା ରେ, ମୁଲକ ସାରା ପଚାରି ବୁଝ ବାଡ଼ି ହେଲା ରେ ମୁଲକ।
ହଉଛି ଦେଖୁନ।
ଆଉ ତୁ ତାକୁ କଣ କହିପାରୁନୁ କିଛି ଯେ ସେ ଏମିତି ହଉଛି?
ଆରେ ଦୁନିଆରେ ଟୋକା ସତ ମାଉଁସରେ ପୋକ ନ ପକା। ଆରେ ଦୁନିଆରେ ଟୋକା ସତ ମାଉଁସରେ ପୋକ ନ ପକା। ଏଇଠି ଆଇ ସେ ପେଟ ଫାଙ୍କି ତାର ଭାଙ୍ଗି ଦେବି ତୋର ଅଠରେ କେଡ଼େ ଦେଖାଉ ତାର ରେ କେଡ଼େ ଦେଖାଉ ତାର ମନରେ କେଡ଼େ। ସାନ୍ତେ ଆଜ୍ଞା, ଏମିତି ମାଡ଼ ଖାଇଥିଲି, ଏମିତିଆ ମାଡ଼ ଖାଇଥିଲି।
କଣ ହେଲା? ଆଁ, କାଇଁ ତ?
ଆଜି ଯୋଉ ଭଳିଆ ମାଡ଼ ଦଉଛି ମାନେ ପୁରା ଯୋଉ ରେଟରେ ମାରୁଛି ପୁରା
ଆଉ ତୁ କାହିଁ ତାକୁ ଛାଡୁଛୁ? ତୁ ତ ଏଇନା ଚମ୍ପା ଗଛ ବାଡ଼ଉଥିଲୁ।
ଆଜ୍ଞା, ମୁଁ ପରା ଟିକେ ଦୁର୍ବଳ ପେଲି ହଉଛି ସେଇଥିପାଇଁ।
ହଁ, ତୁ ତ